ଆଦାବ, ନମସ୍କାର, ଗୁଡ୍ ଇଭିନିଂ। ଆପଣମାନଙ୍କୁ ପୁଣି ଥରେ କ୍ରାଇମ୍ ଷ୍ଟୋରି ଓଡ଼ିଆରେ ସ୍ୱାଗତ। ଆଶା କରେ ଭଲରେ ଥିବେ ଆଉ ପରିବାରର ଧ୍ୟାନ ରଖୁଥିବେ।
କୋଲକାତା ଡକ୍ଟର କେସ୍। 9 ଅଗଷ୍ଟ ରାତିରେ ଘଟିଥିବା କୋଲକାତା ଜୁନିୟର ଡକ୍ଟର ଦୁଷ୍କର୍ମ ଆଉ ହତ୍ୟା ମାମଲାରେ ଏବେ ପ୍ରଥମ ଥର ସିବିଆଇ ନିଜ ତରଫରୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛନ୍ତି। ମୋଟ 45 ଫର୍ଦ୍ଦ ବିଶିଷ୍ଟ ଚାର୍ଜସିଟ୍ରେ ସିବିଆଇ କ'ଣ ରିପୋର୍ଟ କୋର୍ଟକୁ ଦେଇଛନ୍ତି ଆଉ ଆଜି ପର୍ଯ୍ୟନ୍ତ ମାମଲାରେ ଯାହା ସବୁ ଶୁଣିବାକୁ ମିଳୁଥିଲା, ସେସବୁରୁ ଆଜି ପର୍ଦ୍ଦାଫାଶ ହୋଇଯାଇଛି। 58 ଦିନର ଇନଭେଷ୍ଟିଗେସନ ପରେ ଏବେ ପାଖାପାଖି ସିବିଆଇ ଯାଞ୍ଚ ସରିଯାଇଛି ଆଉ ଏବେଠୁ ପ୍ରକୃତ ଦୋଷୀକୁ ସଜା ଦେବା ପ୍ରକ୍ରିୟା କୋର୍ଟରେ ଚାଲିବ। ଆଉ ଏଥିରେ ସିବିଆଇ ଇନଭେଷ୍ଟିଗେସନରେ ପ୍ରକୃତ ଦୋଷୀ କିଏ ଆଉ ତାକୁ ସଜା ଦେବା ପାଇଁ କେତେ ସମୟ ଲାଗିବ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ, ଯାହାଫଳରେ ଆଗକୁ ଆସୁଥିବା ଏମିତି କାହାଣୀ ଗୁଡ଼ିକୁ ଆପଣ ଏଇ ଚ୍ୟାନେଲରେ ଦେଖିପାରିବେ। ଆଜି ପର୍ଯ୍ୟନ୍ତ ଏ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜାରି ରହିଥିବା ବେଳେ ସୋସିଆଲ ମିଡିଆରେ ପ୍ରତିଦିନ କିଛି ନା କିଛି ନୂଆ କାହାଣୀ ସାମ୍ନାକୁ ଆସୁଛି। ଆଉ ଆଜି ବି କୋଲକାତା ସମେତ କେତେକ ଜାଗାରେ ଡକ୍ଟରମାନଙ୍କ ଧାରଣା ପ୍ରଦର୍ଶନ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଡେଲି ଏ ଘଟଣାକୁ ନେଇ ଅଲଗା ଅଲଗା ଥିଓରିରେ ରିପ୍ରେଜେଣ୍ଟ କରାଯାଉଛି, କିନ୍ତୁ ସତ କ'ଣ ଆଉ ପ୍ରକୃତ ଦୋଷୀ କିଏ, ତାହାକୁ ନେଇ ଏବେ ବି ସନ୍ଦେହ ରହିଛି। 9 ଅଗଷ୍ଟ ରାତିରେ ଏ ଘଟଣା ଘଟୁଛି ଆଉ ଏବେ ପ୍ରଥମ ଥର ସିବିଆଇ ଦ୍ୱାରା ଦୋଷୀଙ୍କ ଫାଇନାଲି ରିପୋର୍ଟ ଚାର୍ଜସିଟ୍ ଦ୍ୱାରା ଅଦାଲତରେ ଦାଖଲ କରାଯାଉଛି। ୟାନି ଫାଇନାଲି ଏବେ ଜଣାପଡ଼ିଲା ଘଟଣାର ପ୍ରକୃତ ଦୋଷୀ କିଏ। ଜୁନିୟର ଡକ୍ଟରଙ୍କ ଦୁଷ୍କର୍ମ ଆଉ ହତ୍ୟା ମାମଲାରେ ଯେବେ କୋଲକାତା ପୋଲିସ ମାମଲାରେ ଇନଭେଷ୍ଟିଗେସନ କରୁଥିଲେ, ତ କୋଲକାତା ପୋଲିସ ଦ୍ୱାରା ପ୍ରଥମ ଥର ସଞ୍ଜୟ ରୟ ନାମକ ଜଣେ ପୋଲିସର ହିଁ ଭଲେଣ୍ଟିୟର ଭାବେ କାମ କରୁଥିବା ଜଣେ ବ୍ୟକ୍ତିକୁ ଆରେଷ୍ଟ କରିଥିଲେ ଆଉ ସେ ହିଁ ପ୍ରକୃତ ଦୋଷୀ ବୋଲି କୁହାଯାଉଥିଲା। କିନ୍ତୁ ଯେବେ ମାମଲାର ମୋଡ଼ ବଦଳିଗଲା, ତ ଏ କେସ୍ ଭିନ୍ନ ଭିନ୍ନ ରୂପ ଦେଇ ଗତି କଲା। ମାମଲାକୁ ଯେଉଁଭଳି ଭାବରେ ମିଡିଆରେ ଦେଖେଇ ଦିଆଗଲା, ତ ଏଥିରେ ସାରା ଦେଶରେ ଲୋକମାନଙ୍କ ଦିମାଗ ଗରମ ହୋଇ ଉଠିଲା, ଯୋଉଥିପାଇଁ କୋଲକାତାରେ ନିଆଁ ଜଳିବାକୁ ଲାଗିଲା। ସଡ଼କମାନଙ୍କରେ ସାଧାରଣ ଲୋକ ଆଉ ଡକ୍ଟରମାନଙ୍କ ପ୍ରଦର୍ଶନ ଚାଲିଲା ଆଉ କୋଲକାତା ପୋଲିସ ଉପରେ ଆଙ୍ଗୁଳି ଉଠେଇ ଲୋକେ ସିବିଆଇ ଯାଞ୍ଚ ପାଇଁ ଦାବି କଲେ। ତାପରେ ମମତା ବାନାର୍ଜୀ ସରକାର ଲୋକମାନଙ୍କୁ ଗୋଟେ ଦିଲାସା ଦଉଛନ୍ତି କି 7 ଦିନ ଭିତରେ ଯଦି କୋଲକାତା ପୋଲିସ ସଠିକ ତଦନ୍ତ କରିନପାରେ, ତ ଏ କେସ୍କୁ ସିବିଆଇ ହାତକୁ ହସ୍ତାନ୍ତର କରିଦିଆଯିବ। ମମତା ବାନାର୍ଜୀଙ୍କ ଏ ବୟାନ ପରେ ଭିନ୍ନ ଭିନ୍ନ ରାଜନେତାମାନେ ଘଟଣାକୁ ରାଜନୈତିକ ଛୁଙ୍କ ମାରିବା ଆରମ୍ଭ କଲେ। କୋଉଟା ଠିକ, କୋଉଟା ଭୁଲ କହି ନିଜ ନିଜ ଭିତରେ ତୁ ତୁ ମେ ମେ ଚଲେଇଲେ ଆଉ ଶେଷରେ ମମତା ବାନାର୍ଜୀଙ୍କୁ ଏ କେସ୍ ସିବିଆଇ ହାତକୁ ହସ୍ତାନ୍ତର କରିବାକୁ ପଡ଼ିଲା। ଯେମିତି ସିବିଆଇ ହାତକୁ କେସ୍ ପହଞ୍ଚୁଛି ଆଉ ସିବିଆଇ ଇନଭେଷ୍ଟିଗେସନ ଆରମ୍ଭ କରୁଛନ୍ତି, ତ ପ୍ରତିଦିନ କିଛି ନା କିଛି ନୂଆ ଥିଓରି ସାମ୍ନାକୁ ଆସିଲା। ପୁରାପୁରି କହିବାକୁ ଗଲେ ଡକ୍ଟରଙ୍କ ହତ୍ୟା ମାମଲାକୁ ହିଁ ସାଇଡ୍ କରି ଦିଆଗଲା ଆଉ କାଳ୍ପନିକ କାହାଣୀ ସୋସିଆଲ ମିଡିଆରେ ଚାଲିଲା। ଯେତେ ଦିନ ପର୍ଯ୍ୟନ୍ତ ସିବିଆଇ ଇନଭେଷ୍ଟିଗେସନ କଲେ, ଡେଲି ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସିଲା। ଏମିତି ଲାଗୁଥିଲା ଯେମିତି ସିବିଆଇ ମାମଲାର ଗୋଟେ ବଡ଼ ରହସ୍ୟ ସାମ୍ନାକୁ ଆଣିବେ। କିନ୍ତୁ ସିବିଆଇ ଘଟଣାକୁ ବୁଲେଇ ବଙ୍କେଇ ଟୋଟାଲ 58 ଦିନ ଇନଭେଷ୍ଟିଗେସନ ପରେ ଘଟଣାକୁ ସେହି ଜାଗାରେ ଆଣି ପହଞ୍ଚେଇଲେ, ଯୋଉଠୁ କୋଲକାତା ପୋଲିସ ସିବିଆଇଙ୍କୁ ହସ୍ତାନ୍ତର କରିଥିଲେ। କୋଲକାତା ପୋଲିସ ଘଟଣାର 24 ଘଣ୍ଟା ଭିତରେ ହିଁ ପ୍ରକୃତ ଦୋଷୀ ସଞ୍ଜୟ ରୟକୁ ଆରେଷ୍ଟ କରିଥିଲେ। ହସ୍ପିଟାଲରେ ଲାଗିଥିବା ସିସିଟିଭି ଫୁଟେଜ ଆଉ ଘଟଣାସ୍ଥଳରେ ବରାମଦ କରାଯାଇଥିବା ବ୍ଲୁଟୁଥ ଆଧାରରେ ପୋଲିସ ସଞ୍ଜୟ ରୟକୁ ଗିରଫ କରିଥିଲେ ଆଉ ଆଗକୁ ଇନଭେଷ୍ଟିଗେସନ ଚଲେଇଥିଲେ। କିନ୍ତୁ ସିବିଆଇଙ୍କୁ 58 ଦିନ ଲାଗିଯାଇଥିଲା ଇନଭେଷ୍ଟିଗେସନ କରିବା ପାଇଁ ଆଉ ଶେଷରେ ଫାଇନାଲି 58 ଦିନ ପରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରୁଛନ୍ତି। ଆଉ ଏଥିରେ କେବଳ ଜଣେ ମାତ୍ର ମୁଖ୍ୟ ଆରୋପୀ ସଞ୍ଜୟ ରୟଙ୍କୁ ହିଁ ଦର୍ଶାଯାଇଛି। ସେ ଏକୁଟିଆ ହିଁ ଜୁନିୟର ଡକ୍ଟରଙ୍କୁ ଦୁଷ୍କର୍ମ ଆଉ ମର୍ଡର କରିଥିଲେ ଆଉ ଏଥିରେ ଅନ୍ୟ କେହି ସମ୍ପୃକ୍ତ ନୁହନ୍ତି। ସଞ୍ଜୟ ରୟ ନିଜେ ହିଁ ନିଜର ହାୱାସକୁ ମେଣ୍ଟାଇବା ପାଇଁ ଏ ଜଘନ୍ୟ କାଣ୍ଡ ଘଟେଇଥିଲେ। ଆଉ ଚାର୍ଜସିଟ୍ରେ ଏହା ବି ଦର୍ଶାଯାଇଥିଲା କି ମାମଲାରେ ଅନ୍ୟ ଯେଉଁ ଚାରି ଜଣଙ୍କ ନାମ ଆସୁଥିଲା, ସନ୍ଦୀପ ଘୋଷ ବ୍ୟତୀତ ଅନ୍ୟ ଚାରି ଜଣ, ସେମାନଙ୍କର ଜୁନିୟର ଡକ୍ଟରଙ୍କ କେସ୍ରେ କୌଣସି ଲେନଦେନ ନାହିଁ। ତ ଏବେ ଆପଣ ଭାବୁଥିବେ, ତେବେ ସନ୍ଦୀପ ଘୋଷକୁ ସିବିଆଇ କାହିଁକି ଆରେଷ୍ଟ କରିଥିଲେ? ତ ଚାର୍ଜସିଟ୍ରେ ଦର୍ଶାଯାଇଥିଲା, ଯେବେ ସିବିଆଇ ଜୁନିୟର ଡକ୍ଟରଙ୍କ ଘଟଣାକୁ ଇନଭେଷ୍ଟିଗେସନ କରୁଥିଲେ, ସିବିଆଇଙ୍କୁ ଜଣାପଡୁଥିଲା କି ଆରଜିକର ମେଡିକାଲରେ ଗୈର କାନୁନି ଧନ୍ଦା ଚାଲିଥିଲା ଆଉ ଏଥିରେ ମୁଖ୍ୟ ଆରୋପୀ ସନ୍ଦୀପ ଘୋଷ। ଯେବେ ସିବିଆଇ ଏ ବିଷୟରେ ଖୋଳତାଡ଼ କଲେ, ତ ସିବିଆଇଙ୍କୁ ବହୁତ ସାରା ପ୍ରମାଣ ମିଳିଯାଇଥିଲା ସନ୍ଦୀପ ଘୋଷ ସମ୍ପର୍କରେ, ଯୋଉଥିପାଇଁ ଗୈର କାନୁନି କାରବାର ଚଲେଇଥିବା ଧାରାରେ ମୁଖ୍ୟ ଆରୋପୀ ସନ୍ଦୀପ ଘୋଷ ବ୍ୟତୀତ ଅନ୍ୟ କେତେ ଜଣଙ୍କୁ ସିବିଆଇ ଗିରଫ କରିଥିଲେ। ଫାଇନାଲି ରିପୋର୍ଟରେ ଜୁନିୟର ଡକ୍ଟରଙ୍କ ମାମଲାରେ ଜଣେ ମାତ୍ର ଆରୋପୀ ସଞ୍ଜୟ ରୟ। ଏବେଠୁ ତାଙ୍କ ବିରୁଦ୍ଧରେ ଅଦାଲତରେ ବିଚାର ଚାଲିବ। ପ୍ରଥମେ ଟ୍ରାଏଲ ଚାଲିବ, ତାପରେ ହାଇକୋର୍ଟ, ପୁଣି ସୁପ୍ରିମକୋର୍ଟରେ ମାମଲାକୁ ବିଚାର କରାଯିବ। ଏହିସବୁ କୋର୍ଟରେ ଯଦି ତାଙ୍କୁ ଫାଶୀ ଦଣ୍ଡ ମିଳିଯାଏ, ତାପରେ ପୁଣି ରାଷ୍ଟ୍ରପତି ଭବନ ଅଛି। ତ ମୋତେ ଲାଗୁଛି ଏ କେସ୍ର ଦୋଷୀକୁ ଯଦି ଫାଶୀ ଦଣ୍ଡ ଦିଆଯାଏ, ତଥାପି ଦୋଷୀକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପାଖାପାଖି ଅତି କମରେ 2ରୁ 3 ବର୍ଷ ସମୟ ଲାଗିପାରେ।
କାରଣ ଯୋଉ ଟାଇପ୍ର ଆମ ଦେଶର କାନୁନ ଆଉ ତାର ସବୁ ପ୍ରକ୍ରିୟାକୁ ଶେଷ କରିବାକୁ ହେଲେ ଏଥିରେ ଟାଇମ୍ ଲାଗିବ। କିନ୍ତୁ ତାପରେ ବି ଆମ ସମସ୍ତଙ୍କ ଭରସା, ଦୋଷୀକୁ ଜଲ୍ଦି ଫାଶୀ ଦିଆଯାଉ ଆଉ ଜୁନିୟର ଡକ୍ଟରଙ୍କୁ ନ୍ୟାୟ ମିଳୁ। ପ୍ରଥମେ କୋଲକାତା ପୋଲିସ ଆଉ ଏବେ ସିବିଆଇ ଦୁହେଁଙ୍କ ଜରିଆରେ ସଞ୍ଜୟ ରୟକୁ ହିଁ ଦୋଷୀ ସାବ୍ୟସ୍ତ କରି ଗିରଫ କରାଯାଇଛି। କିନ୍ତୁ ଭାରତୀୟ କାନୁନ ଅନୁଯାୟୀ ଯେପର୍ଯ୍ୟନ୍ତ ଅଦାଲତରେ ଦୋଷୀକୁ ସଠିକ ସାକ୍ଷୀ ପ୍ରମାଣ ଦେଇ ପ୍ରୁଭ୍ କରାଯାଇ ନଥାଏ, ସେ ପର୍ଯ୍ୟନ୍ତ ସେ ପ୍ରକୃତ ଦୋଷୀ ବୋଲି କୁହାଯାଇ ପାରିବ ନାହିଁ। ଏବେ ପର୍ଯ୍ୟନ୍ତ ସଞ୍ଜୟ ରୟ ବିରୁଦ୍ଧରେ ତିନିଟା କୋର୍ଟ ଭିତରୁ ଗୋଟେ ହେଲେ ବି କୋର୍ଟରେ ଶୁଣାଣି ଆରମ୍ଭ କରାଯାଇ ନାହିଁ। ପ୍ରଥମେ ଲୋୟାର କୋର୍ଟ ଘଟଣାର ସବୁ ସିବିଆଇ ଦେଇଥିବା ଚାର୍ଜସିଟ୍କୁ ଚେକ୍ କରିବ। ଏଥିମଧ୍ୟରୁ କିଛିକୁ ଏକ୍ସେପ୍ଟ କରିବା ପରେ ଆଉ କିଛିକୁ ରିଜେକ୍ଟ ବି କରିପାରେ। ପୁଣି ଦୋଷୀ ନାମରେ ଯାହା ବି ସବୁ ଅପରାଧ ଚାର୍ଜସିଟ୍ରେ ଦାଖଲ କରାଯାଇଥିବ, ସେସବୁକୁ କୋର୍ଟରେ ପ୍ରୁଭ୍ କରିବାକୁ ପଡ଼ିବ ସଠିକ ପ୍ରମାଣ ଜରିଆରେ। ଲୋୟାର କୋର୍ଟରେ ଜଣେ ଅପରାଧୀର ପ୍ରତ୍ୟେକ ଠିକ ଭୁଲକୁ ବିଚାର କରାଯାଏ। ଆଉ ଯଦି ସବୁ ସାକ୍ଷୀ ପ୍ରମାଣ ଠିକ ଠାକ ଦିଆଯାଇଥାଏ, ତେବେ ଯାଇ ଆରୋପୀକୁ ପ୍ରଥମ ଥର ଲୋୟାର କୋର୍ଟରେ ଦୋଷୀ ବୋଲି ଧରାଯାଏ ଆଉ ଦୋଷୀକୁ ଦଣ୍ଡ ଦିଆଯାଏ। ଆଉ ଯଦି ଫାଶୀ ଦଣ୍ଡ ଦିଆଯାଏ, ତାପରେ ବି ଦୋଷୀକୁ ଫାଶୀ ଦିଆଯାଇ ପାରିବ ନାହିଁ। କାରଣ ଦୋଷୀ ପୁଣି ଦିଆଯାଇଥିବା ଦଣ୍ଡକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବ। ହାଇକୋର୍ଟ ପୁଣି ଥରେ ବିଚାର କରିବ ଆଉ ଶୁଣାଣି କରିବ। ଯଦି ହାଇକୋର୍ଟରେ ବି ଫାଶୀ ଦଣ୍ଡକୁ ବରକରାର ରଖାଗଲା, ତ ପୁଣି ଦେଶର ସବୁଠୁ ବଡ଼ ଅଦାଲତ ସୁପ୍ରିମକୋର୍ଟରେ ବିଚାର ଚାଲିବ। ଯେବେ ସୁପ୍ରିମକୋର୍ଟ ଆରୋପୀକୁ ଫାଶୀ ଦଣ୍ଡ ଶୁଣେଇବ, ତାପରେ ଯାଇ ଆରୋପୀକୁ ଦୋଷୀ ବୋଲି ଧରାଯାଇଥାଏ, କିନ୍ତୁ ଫାଶୀ ଦେଇପାରିବେ ନାହିଁ। ପୁଣି ମାମଲାକୁ ନିଆଯିବ ଦେଶର ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ। ଆଉ ଫାଇନାଲି ଯେବେ ରାଷ୍ଟ୍ରପତିଙ୍କ ବୟାନ ଆସେ ଫାଶୀ ଦିଆଯାଉ, ତାପରେ ଯାଇ ଫାଶୀ ହୋଇପାରିବ। କିନ୍ତୁ ଏତେ ସବୁ ପ୍ରକ୍ରିୟାକୁ ଶେଷ କରିବା ପାଇଁ କେତେ ଯେ ସମୟ ଲାଗିବ, ତାହା କେବଳ ସମୟ କହିବ। ଆଜି ବି ଦେଶରେ ରାଷ୍ଟ୍ରପତି ଭବନରେ କେତେ ଏମିତି କେସ୍ ପେଣ୍ଡିଂ ପଡ଼ିଛି। ସୁପ୍ରିମକୋର୍ଟରେ ବି ହଜାର ହଜାର ଏମିତି କେସ୍ ପେଣ୍ଡିଂ ପଡ଼ିଛି। ଗୋଟେ ଗୋଟେ କେସ୍ ତ ପାଖାପାଖି 20ରୁ 30 ବର୍ଷରୁ ବି କମ୍ ହେବ ନାହିଁ। ତ ଏଥିରୁ ଆପଣ ଭାବିପାରୁଥିବେ, ଜୁନିୟର ଡକ୍ଟର ମାମଲାରେ ଦୋଷୀକୁ ଦଣ୍ଡ ଦେବା ପାଇଁ କେତେ ସମୟ ଲାଗିପାରିବ। ତ ଏହା ହିଁ ଥିଲା କାହାଣୀ। ଆପଣଙ୍କ ମତ କ'ଣ, କମେଣ୍ଟରେ ଲେଖି ଜଣାନ୍ତୁ ଆଉ ମୋ ମେହନତ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।